ଆମେରିକାରେ ବୈଜ୍ଞାନିକ ଆଗରେ ଉଦ୍ବୋଧନ ଦେବେ କୋରାପୁଟର ହରିବୈଦ। ଏଥିପାଇଁ ଆମେରିକାରୁ ତାଙ୍କୁ ଡାକରା ଆସିଛି। ୱାଶିଂଟନରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଉଦ୍ବୋଧନ ଦେବେ। ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ IVL କାର୍ଯ୍ୟକ୍ରମରେ ଯୋଗଦେବେ। ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିବା ହରି କିନ୍ତୁ ଔଷଧୀୟ ଗଛଲତା ଉପରେ ନିରବଚ୍ଛିନ୍ନ ଗବେଷଣା କରି ଏଭଳି ସଫଳତା ହାସଲ କରିଛନ୍ତି। ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ଗହଣରେ ବନୌଷଧିର ଉପକାରିତା ଉପରେ କହିବେ ହରିବୈଦ। ଡାକରା ପାଇ ହରି ବେଶ ଖୁସି ବ୍ୟକ୍ତ କରିଛନ୍ତି ଯେ ବଣରେ ହଜିଯାଇଥିବା ଗଛକୁ ସଂରକ୍ଷଣ କରି ଆମ ଜମିରେ ଲଗାଇ ଲୋକଙ୍କ ଉପକାର କରୁଛନ୍ତି। ଓଡ଼ିଶା ସମେତ 16ଟି ରାଜ୍ୟର ଲୋକଙ୍କ ଉପକୃତରେ କାମ କରୁଛନ୍ତି। ଆୟୁର୍ବେଦ ଉପଚାର ଉପରେ 43 ବର୍ଷୀୟ ହରିଙ୍କ ଗଭୀର ଜ୍ଞାନ ରହିଛି। ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରି ସେ ଏଯାବତ୍ 450 ପ୍ରକାରର ଔଷଧ ତିଆରି କରିପାରିଛନ୍ତି। ଏହାଦ୍ୱାରା 105 ପ୍ରକାରର ରୋଗ ଠିକ୍ ହୋଇପାରୁଥିବା ସେ କହିଛନ୍ତି। ଚେରମୂଳି ଓ ପାରମ୍ପରିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ସେ ନିରବଚ୍ଛିନ୍ନ ଭାବେ ଗବେଷଣା ଚଳାଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଦଳେଇପୁଟ ପଞ୍ଚାୟତର ତେନ୍ତୁଳିଗୁଡ଼ାରେ ହରି ପାଙ୍ଗି ହରିବୈଦ ଭାବେ ସେ ବେଶ ଜଣାଶୁଣା।
କରୋନା ଉପରେ ବହୁତ ଉପକୃତ ହେଇଛନ୍ତି, ଯେଉଁଟାକି ଆମେ ତିନି ପ୍ରକାର କରିଥିଲୁ କରୋନାରେ: କାଟାଗୋରୀ 1, କାଟାଗୋରୀ 2, କାଟାଗୋରୀ 3। କାଟାଗୋରୀ 1ରେ ଯେଉଁ ପ୍ରିଭେଣ୍ଟିଭ୍ ଡୋଜ୍, ଯେଉଁମାନେ ମାନେ ରୋଗ ଆକ୍ରାନ୍ତ ନ ହେଇକି ମଧ୍ୟ ସେମାନେ ଖାଇପାରିବେ, ତା ଦେହକୁ ରୋଗ ଆଉ ଆକ୍ରାନ୍ତ ହେବନି। ଏଇଟା ବି 100% ସଫଳ ହେଇପାରିଛି। କାହିଁକିନା ଯେଉଁମାନେ ରୋଗ ଆକ୍ରାନ୍ତ ହେଇନଥିବା ଲୋକ, କରୋନା ରୋଗୀଙ୍କୁ ଯେଉଁମାନେ ସେବା କରୁଛନ୍ତି, ସେ ଲୋକଙ୍କୁ ନେଇକି ଆମେ କିଛି ଔଷଧ ଦେଇଥିଲୁ। ସେମାନଙ୍କର ଝାଡ଼ା, ବାନ୍ତି, ଲାଳ, ଛେପ ଯେଉଁଗୁଡ଼ାକ ରୁଣ୍ଡା ରୁଣ୍ଡି କରିକି ସଫାସୁତୁରା କରିଛନ୍ତି, ସେମାନଙ୍କୁ ଇଫେକ୍ଟ ଆସିନି। ଆଉ କାଟାଗୋରୀ 2ର ଯେଉଁ ଔଷଧ ଆମେ ଦେଇଥିଲୁ, କାଟାଗୋରୀ 2 ଔଷଧରେ ସେ ଲୋକଙ୍କର ଯେହେତୁ ରୋଗ ଆକ୍ରାନ୍ତ ହେଇଯାଇଛନ୍ତି, ସେମାନେ ଆଉ ବହୁତ ଦୁର୍ବଳ ହେଇଯାଇଛନ୍ତି, ସ୍ୱାଦ କ୍ୱାଲିଟି ବଦଳି ଯାଇଛି ତାଙ୍କର, ଆଉ ଜାଣିପାରୁନାହାନ୍ତି, ଏସବୁ ଗୁଡ଼ାକ ଖାସ ଲଗାତାର ହେଉଛି, ଜ୍ୱର ଝାଡ଼ା ହେଉଛି। ଏମାନଙ୍କର ପ୍ରଥମ ଗୋଟେ ଡୋଜ୍ରେ ସେମାନଙ୍କୁ 2 ଘଣ୍ଟାରେ କାଶ ବନ୍ଦ କରିଛି ବହୁତ ଲୋକଙ୍କର, ଶହ ଶହ ଲୋକଙ୍କର। ଆଉ 3 ଘଣ୍ଟା ପରେ ତାଙ୍କର ଅଣନିଶ୍ୱାସ ଲାଗୁଥିଲା, ସେଇଟା ନିଶ୍ୱାସ ତାଙ୍କର ପ୍ରଶ୍ୱାସ ସହଜ ହେଇକି ନେଇବା ଆଣିବା କରିଛନ୍ତି। 4 ଘଣ୍ଟା ପରେ ଝାଡ଼ା କମିଛି ତାଙ୍କର, ସେ ରୋଗୀଙ୍କର। ଆଉ 6ରୁ 8 ଘଣ୍ଟା ପରେ ତାଙ୍କୁ ସୁସ୍ଥ ଅନୁଭବ ଯେଉଁ କରିଛନ୍ତି। ଆଉ 48 ଘଣ୍ଟାରେ ତାଙ୍କର ଯେଉଁ ଖାଇବା କ୍ୱାଲିଟି, ଯେଉଁ ସ୍ୱାଦ କ୍ୱାଲିଟି, ଗନ୍ଧବାସ ହଜି ଯାଉଥିଲା, ସେ 2 ଦିନରେ ତାଙ୍କୁ ଗନ୍ଧବାସ ଫେରି ଆସିଛି। 6 ଦିନରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଛନ୍ତି।
ହରିବୈଦ, ବର୍ତ୍ତମାନ ହରିବୈଦଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଇଏ ହେଉଛନ୍ତି କୋରାପୁଟର ଏବଂ ଇଏ ହେଉଛନ୍ତି ଆମେରିକା ଯିବେ, ୱାଶିଂଟନ, ଯେଉଁଠି ଅନେକ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ଇଏ ଏକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ୱାଶିଂଟନରୁ ଆଙ୍କୁ ଡାକରା ଆସିଛି। ୱାଶିଂଟନରେ ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ ଉପରେ ଉଦ୍ବୋଧନ ଦେବେ। ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ଇଏ ବେଶ କିଛି ଦିନ ହେଲା ଏଇ ଜଡ଼ିବୁଟି ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରୁଛନ୍ତି, ଯାହା ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି ଏବଂ 105 ପ୍ରକାରର ରୋଗର ଠିକ୍ ଭାବେ ସେ ନିରୂପଣ କରିପାରୁଛନ୍ତି ଆଉ ତାର ଚିକିତ୍ସା କରିପାରୁଛନ୍ତି। ଏବଂ କୋରାପୁଟରେ ସେ ବେଶ ପରିଚିତ, ବେଶ ଲୋକପ୍ରିୟ। କିନ୍ତୁ ତାଙ୍କୁ ଆମେରିକା ଡକାଯାଉଛି। ୱାଶିଂଟନରେ ଉଦ୍ବୋଧନ ଦେବେ। ଜଳବାୟୁ ପରିବର୍ତ୍ତନ ତା ସହିତ ଜଡ଼ିବୁଟି ସମ୍ପର୍କରେ ସେ ଉଦ୍ବୋଧନ ଦେବେ। ଅନେକ ବୈଜ୍ଞାନିକ ତାଙ୍କ କଥା ଶୁଣିବେ। କିନ୍ତୁ ଏସବୁ ଭିତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆଲୋଚନା କରାଯାଏ, ସେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି, କିନ୍ତୁ ପେଶାରେ ଜଣେ ହେଉଛନ୍ତି ଗବେଷଣା କରନ୍ତି। ଜଙ୍ଗଲରେ ହଜିଯାଇଥିବା ବିଭିନ୍ନ ଗଛ ଲତା ଏଗୁଡ଼ିକ ଉପରେ ଗବେଷଣା କରନ୍ତି। ଏଗୁଡ଼ିକ କେମିତି ଔଷଧ ଏଥିରୁ ପ୍ରସ୍ତୁତ କରାଯାଇପାରିବ, ଜଡ଼ିବୁଟି ସଂଗ୍ରହ କରାଯାଇଥିବା ସେ କାର୍ଯ୍ୟ ମଧ୍ୟ ବେଶ କିଛି ବର୍ଷ ହେଲା କରୁଛନ୍ତି ଏବଂ କୋରାପୁଟରେ ବ୍ୟକ୍ତିବିଶେଷ ବେଶ ପରିଚିତ ଏବଂ ବିଭିନ୍ନ ପ୍ରକାର ଔଷଧ ଅନ୍ୟ ରାଜ୍ୟକୁ ମଧ୍ୟ ସେ ପଠାଇଥାନ୍ତି ଏବଂ ଓଡ଼ିଶା ସମେତ 16ଟି ରାଜ୍ୟର ଲୋକ ମଧ୍ୟ ଉପକୃତ ହେଉଛନ୍ତି ହରିବୈଦଙ୍କ ପାଖରୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜଙ୍ଗଲରୁ ସଂଗ୍ରହ କରୁଛନ୍ତି ଆଉ ନିଜ ଘରେ ଏକ ଛୋଟ କ୍ଲିନିକ୍ କରିଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ଔଷଧ, ତାର ଉପକାରିତା କ'ଣ, ଏହି ଔଷଧ ଖାଇବା ଦ୍ୱାରା, ଏହି ଜଡ଼ିବୁଟି ବା ଜଙ୍ଗଲର ଚେରମୂଳି ଖାଇବା ଦ୍ୱାରା କ'ଣ ଲାଭବାନ ହୁଏ, ଲୋକଟିର କ'ଣ ରୋଗ ନିରୂପଣ ହୁଏ, ସେଗୁଡ଼ିକ ସେ ନିରୂପଣ କରୁଛନ୍ତି ଏବଂ ଇଏ ହେଉଛି ଆୟୁର୍ବେଦିକ ମେଡ଼ିସିନ ଫର୍ କହୁଛନ୍ତି। ଏପରିକି କରୋନା ସମୟରେ ମଧ୍ୟ ଲୋକଙ୍କୁ ଏହି ଆୟୁର୍ବେଦିକ ମେଡ଼ିସିନ ଖାଇବା ପାଇଁ ମଧ୍ୟ ସେତେବେଳେ ସେ ପରାମର୍ଶ ଦେଉଥିଲେ, ଯାହାଦ୍ୱାରା କୋଭିଡ଼ ଦୂର ହୋଇପାରିବ ବୋଲି ମଧ୍ୟ କହୁଥିଲେ। ଏବଂ ଆପଣ ଦେଖୁଛନ୍ତି ତାଙ୍କ ଘର ସାମ୍ନାରେ ସେ କେମିତି ସବୁ ଜଡ଼ିବୁଟି ପ୍ରସ୍ତୁତ କରିଛନ୍ତି, ଶହ ଶହ ଗଛ ଲତାରୁ ସଂଗ୍ରହ କରୁଛନ୍ତି ଔଷଧ ଏବଂ ତାର ଉପକାରିତା ସମ୍ପର୍କରେ କହୁଛନ୍ତି। ଏବଂ ଆଗକୁ ସେ ୱାସିଂଟନ ଯିବେ ଆମେରିକାରେ, ଯେଉଁଠି ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକମାନେ, ଗବେଷକମାନେ ତାଙ୍କର ଏଇ ଯେଉଁ ଅଭିଭାଷଣ ବା ତାଙ୍କର ସେଇ ଉଦ୍ବୋଧନକୁ ମଧ୍ୟ ଶୁଣିବେ। ତେଣୁ ହରିବୈଦକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଯେ ଜଣେ ନିପଟ ଗାଉଁଲି ଲୋକ ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ବିଶ୍ୱର ଶ୍ରେଷ୍ଠ ଦେଶକୁ ଯିବେ, ଯେଉଁଠି ଏଇ ଔଷଧ ମୂଲ୍ୟର କ'ଣ ରହିଛି ଏବଂ ଏହା କିଭଳି ରୋଗ ନିରୂପଣ କରେ, ସେ ତାର ଗୋଟିଏ ବଡ଼ ବାର୍ତ୍ତା ଦେବେ। ଆଉ ବର୍ତ୍ତମାନ ଆମେରିକାରୁ ଆସିଛି ହରିବୈଦଙ୍କୁ ଡାକରା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇପୁଟ ପଞ୍ଚାୟତର ତେନ୍ତୁଳିଗୁଡ଼ାର ଏ ଆଦିବାସୀ ବୈଦ ହେଉଛନ୍ତି ହରିବୈଦ, ଯାହାଙ୍କୁ ଆମେରିକାର ୱାସିଂଟନରୁ ଡାକରା ଆସିଛି। ଏବଂ ୱାସିଂଟନର ଯେଉଁ ଅର୍ଗାନାଇଜେସନ୍ ବା ସଂଗଠନ ରହିଛି ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ ବା IVL କାର୍ଯ୍ୟକ୍ରମରେ ହରିବୈଦ ଯୋଗ ଦେବେ। ଏବଂ ହରିବୈଦ ଅଧିକ କିଛି ପାଠ ପଢ଼ିନାହାନ୍ତି ବା କୌଣସି ୟୁନିଭର୍ସିଟିରୁ ସେ ପଢ଼ିନାହାନ୍ତି ବା ଡକ୍ଟରେଟ୍ ହାସଲ କରିନାହାନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗବେଷଣା କରୁଥିଲେ, ଜଙ୍ଗଲର ଗଛ ଚେର ମୂଳି ୟା ଉପରେ ଅନୁସନ୍ଧାନ କରୁଥିଲେ, ଗବେଷଣା କରୁଥିଲେ ଏବଂ ପ୍ରଥମେ ଏଇ ଔଷଧ ସେ ସଂଗ୍ରହ କରୁଥିଲେ ଏବଂ ଏଇ ଔଷଧ ଖାଇବା ଦ୍ୱାରା, ଏଇ ଚେରମୂଳି ଖାଇବା ଦ୍ୱାରା କ'ଣ ସବୁ ରୋଗ ନିରୂପଣ ହେବ, ଯାହାକୁ ସେ ବର୍ଷ ବର୍ଷ ଧରି ସାଧନା କରିଛନ୍ତି ଆଉ ତାପରେ ଗୌରବ ହାସଲ କରିଛନ୍ତି। ପରେ ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ଗହଣରେ ବନୌଷଧିର ଉପକାରିତା କହିବେ ହରିବୈଦ। ଏବଂ ଡାକରା ପାଇ ହରିବୈଦ ବେଶ ଖୁସି ବ୍ୟକ୍ତ କରିଛନ୍ତି, ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏବଂ ତାଙ୍କର କହିବା କଥା ହେଉଛି, ଜଙ୍ଗଲରେ ହଜିଯାଉଥିବା ଗଛକୁ ସଂରକ୍ଷଣ କରି କିଭଳି ଭାବରେ ଲୋକଙ୍କର ଉପକାର କରାଯାଇପାରିବ ଏବଂ ଓଡ଼ିଶା ସମେତ 16ଟି ରାଜ୍ୟରେ ଲୋକଙ୍କୁ ପାଇଁ ସେ କାମ କରୁଛନ୍ତି ଏବଂ ଏହି ଔଷଧ ପ୍ରସ୍ତୁତ କରୁଛନ୍ତି। ଆୟୁର୍ବେଦ ଉପଚାର ଉପରେ ଏହି 43 ବର୍ଷ ହରିଙ୍କର ମଧ୍ୟ ବେଶ ପ୍ରଭାବୀ ଜ୍ଞାନ ମଧ୍ୟ ରହିଛି ଏବଂ 450 ପ୍ରକାରର ଚେରମୂଳି ଔଷଧ ତିଆରି କରିପାରିଛନ୍ତି। ଏହାଦ୍ୱାରା ସେ 105 ରୋଗ ସଠିକ୍ ଭାବେ ନିରୂପଣ କରିପାରୁଛନ୍ତି, 105 ପ୍ରକାର ରୋଗ ଠିକ୍ ହୋଇପାରୁଥିବା ସେ କହିଛନ୍ତି ଏବଂ ଯାହା ପ୍ରତିକ୍ରିୟାରେ କିଛି ସମୟ ପୂର୍ବରୁ କହୁଥିଲେ। ଏବଂ ଚେରମୂଳି ପାରମ୍ପରିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ସେ ନିରବଚ୍ଛିନ୍ନ ଭାବେ ଏହି ଗବେଷଣା ମଧ୍ୟ ଚଳାଇଛନ୍ତି। ଏବଂ ଆଗାମୀ ଦିନରେ ସେ କ'ଣ ଉଦ୍ବୋଧନ ଦେବେ, କ'ଣ ଅଭିଭାଷଣ ରଖିବେ ଏବଂ କେତେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।